ଭଞ୍ଜନଗର ଥାନା ନୂଆ ତୁରୁମ ଗାଁରେ ମହିଳାଙ୍କୁ ନିର୍ମମ ହତ୍ୟା। ମହିଳାଙ୍କ ସ୍ୱାମୀ ତଣ୍ଟି ଚିପି ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ପୋଲିସ। ମୃତକ ଜଣକ ହେଉଛନ୍ତି ସେ ଗାଁର ଟୁନି ଗୌଡ଼। ଅଭିଯୋଗ ଅନୁସାରେ ମୃତ ମହିଳା ନିଜ ମାନସିକ ଭାରସାମ୍ୟ ହରାଇଥିଲେ। ଗାଁରେ ଏଣେ ତେଣେ ଟୁନି ଘୁରି ବୁଲୁଥିଲେ, ଯାହାକୁ ନେଇ ବହୁ ସମୟ ଧରି ହଇରାଣ ହେଉଥିଲେ ଟୁନିଙ୍କ ସ୍ୱାମୀ। ସେଇଥିପାଇଁ ସେ ଟୁନିଙ୍କୁ ହତ୍ୟା କରିଥିବା ଅଭିଯୋଗ ହେଉଛି। ତେବେ ଟୁନିଙ୍କ ଭାଇଙ୍କ ଅଭିଯୋଗ ପରେ ତାଙ୍କୁ ଗିରଫ କରିଛି ପୋଲିସ। ଗତ 2 ଦିନ ଧରି ଟୁନି ନିଖୋଜ ଥିବା ଅଭିଯୋଗ ହୋଇଥିଲା। ଗାଁର ବହୁ ଜାଗାରେ ତାଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କ ପତ୍ତା ମିଳିନଥିଲା। ତେବେ ରବିବାର ଦିନ ମହିଳାଙ୍କ ମୃତଦେହ ଏକ ପରିତ୍ୟକ୍ତ ଶୌଚାଳୟରୁ ଉଦ୍ଧାର କରାଯାଇଛି।
ସକାଳେ ମୁଁ ବର୍ଷାଇ ଗଲି, ବର୍ଷାଇରୁ ଆଇଲା ବେଳକୁ ଲୋକ ଗୋଟେ ଗଦା ହେଇଥିଲେ। ଗଦା ହେଲା ପରେ ମୁଁ ଆଇଲା ପରେ ଗୋଟେ ମରିଯାଇଛି। ବାୟାଣୀ ହେଇକି ବୁଲୁଛନ୍ତି, ମାଡ଼ଗୋଳ ଘରେ ନାହିଁ।
ବାବୁଲା ଗୌଡ଼ଙ୍କ ରିପୋର୍ଟରେ ତାଙ୍କ ଭଉଣୀ ଟୁନି ଗୌଡ଼ର ମୃତ୍ୟୁ ସମ୍ବନ୍ଧୀୟ ଭଞ୍ଜନଗର ଥାନାରେ ରିପୋର୍ଟ ହୋଇଥିବାରୁ ଏ ସଂକ୍ରାନ୍ତରେ ଏକ ମର୍ଡ଼ର କେସ୍ ହୋଇଅଛି। ଏଥିରେ ତାଙ୍କର ସ୍ୱାମୀ ଗତକାଲି ସନ୍ଧ୍ୟାରେ ତାଙ୍କୁ ତଣ୍ଟି ଚିପିକି ମାରିଦେଇଛନ୍ତି। ଆକ୍ୟୁଜ୍ ଏ କେସ୍ରେ ଡିଟେନ୍ ଅଛନ୍ତି ଏବଂ ତଦନ୍ତ ଜାରି ରହିଛି। ଘରକୁ ଡାକୁଥିବା ସମୟରେ ସେ ଆସୁନଥିଲେ, ଅନେକ ସମୟ ବୁଲାବୁଲି କରୁଥିଲେ। ଇଏ ଦିନ ମଜୁରିଆ ଲୋକ, ବିଭିନ୍ନ ସ୍ଥାନରେ କାମ କରନ୍ତି। ଆଉ ତାଙ୍କ ଅନୁପସ୍ଥିତି ସେ ଇଆଡ଼େ ସିଆଡ଼େ ବୁଲୁଥିବାରୁ ଗତକାଲି ସନ୍ଧ୍ୟାରେ ତାକୁ ଡାକିକି ଘରକୁ ଆଣୁଥିଲେ। ଘରକୁ ନ ଆସିବାରୁ ତାଙ୍କର ରାଗ ହୋଇକି ସେ ତାକୁ ତଣ୍ଟି ଚିପିକି ମାରିଦେଇଛନ୍ତି।